ନମସ୍କାର ବନ୍ଧୁଗଣ, ୫ଟି ଲବଙ୍ଗକୁ ଚୁପଚାପ ଏହି ସ୍ଥାନରେ ଜଳାଇ ଦିଅନ୍ତୁ, ଶତ୍ରୁ କାନ୍ଦିବ ଏବଂ ବର୍ବାଦ ହୋଇଯିବ। ବନ୍ଧୁଗଣ, ଏହି ୫ଟି ଲବଙ୍ଗକୁ ଯଦି ତାନ୍ତ୍ରିକ ପ୍ରକ୍ରିୟା ପ୍ରୟୋଗ କରି ଜଳାଇ ଦିଆଯିବ, ତେବେ ସେଥିରୁ ଉଠୁଥିବା ଧୂଆଁ ସାଧାରଣ ଧୂଆଁ ନୁହେଁ। ଏହି ଧୂଆଁ ଶତ୍ରୁର ତନ୍ତ୍ରମନ୍ତ୍ର କ୍ରିୟା, ନକାରାତ୍ମକତା ଏବଂ କୁଦୃଷ୍ଟିକୁ ଜଳାଇ ଦେଇଥାଏ। ଏହି ଉପାୟ କରିବା ପରେ ପରେ ଶତ୍ରୁର ମନ ଅଶାନ୍ତ ରହିବ। ସେ କରିଥିବା ତନ୍ତ୍ରକ୍ରିୟା, ଗୁଣି ଗାରେଡ଼ି ବା ବଶୀକରଣର ପ୍ରଭାବ ସମାପ୍ତ ହେବାକୁ ଲାଗିବ। ଏହି ଭିଡ଼ିଓରେ ମୁଁ ଉପାୟ କରିବାର ସଠିକ୍ ବିଧି, ସଠିକ୍ ଦିନ ଏବଂ ସେ ଗୁପ୍ତ ମନ୍ତ୍ର ବିଷୟରେ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି। ଏହି ଉପାୟକୁ ସଠିକ୍ ବିଧିବିଧାନର ସହ ପାଳନ କରିନେଲେ ଶତ୍ରୁ ବର୍ବାଦ ହୋଇଯିବ। ସେ କରିଥିବା ତନ୍ତ୍ରକ୍ରିୟାର ପ୍ରଭାବ ସମାପ୍ତ ହୋଇଯିବ। ଶତ୍ରୁ କାନ୍ଦିବ ଏବଂ ପଶ୍ଚାତାପ କରିବ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଆଜିର ଏହି ବିଶେଷ ଏବଂ ଚମତ୍କାରୀ ଉପାୟ ଆପଣଙ୍କର ସମସ୍ତ ଶତ୍ରୁ ପୀଡ଼ାକୁ ଦୂର କରିବ। ଯଦି ଆପଣଙ୍କୁ ଲାଗୁଛି କି କେହି ବ୍ୟକ୍ତି ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରୁଛି କିମ୍ବା ଈର୍ଷାପରାୟଣ ହୋଇ ଆପଣଙ୍କ ଆଖପାଖର ଲୋକମାନେ ଆପଣଙ୍କ ଉପରେ କିଛି ତନ୍ତ୍ରମନ୍ତ୍ର କ୍ରିୟା କରାଇଛନ୍ତି କିମ୍ବା କେହି ବ୍ୟକ୍ତି ଆପଣଙ୍କ ଉପରେ କିମ୍ବା ଆପଣଙ୍କ ଘର ଉପରେ ଏବଂ ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ କିଛି ଗୁଣି ଗାରେଡ଼ିର ପ୍ରୟୋଗ କରିଛନ୍ତି, ତେବେ ଆଜିର ଭିଡ଼ିଓରେ ଦିଆଯାଇଥିବା ସୂଚନା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ବନ୍ଧୁଗଣ, ଏହି ୫ଟି ଲବଙ୍ଗର ତାନ୍ତ୍ରିକ ଉପାୟ ଦ୍ୱାରା ଆପଣ ଶତ୍ରୁକୁ ପରାସ୍ତ କରିପାରିବେ। ଆପଣ ଭାବୁଥିବେ ଯେ କେବଳ ୫ଟି ଲବଙ୍ଗର ଉପାୟ କରି କିପରି ଆପଣ ଶତ୍ରୁଠାରୁ ମୁକ୍ତି ପାଇପାରିବେ, କିନ୍ତୁ ଆପଣ ଜାଣି ରଖନ୍ତୁ ଯେ ଏହା ଆଜିର ଉପାୟ ନୁହେଁ। ଏହା ପୁରାତନ କାଳର ତାନ୍ତ୍ରିକମାନଙ୍କର ଏକ ରାମବାଣ ଶତ୍ରୁନାଶକ ଉପାୟ ଅଟେ। ଋଷି ମୁନି ତାନ୍ତ୍ରିକମାନେ ବହୁ ପୁରାତନ କାଳରୁ ହିଁ ଶତ୍ରୁର ବିନାଶ ପାଇଁ ଏ ପ୍ରତିକାର ସବୁ କରିଆସୁଛନ୍ତି। ଏହି ଉପାୟ ଗୁଡ଼ିକ ଆପଣ କେବଳ ମଙ୍ଗଳବାର ଏବଂ ଶନିବାର ଦିନ ରାତି ସମୟରେ ହିଁ ପ୍ରୟୋଗ କରିବେ। ଏହି ଦିନ ଗୁଡ଼ିକୁ ଭୈରବ ବାବା ଏବଂ ହନୁମାନ ଭଗବାନଙ୍କର କୃପା ପାଇବାର ଅତ୍ୟନ୍ତ ଶୁଭ ଦିନ ବୋଲି ମାନାଯାଇଛି। ଚାହେ ଆପଣଙ୍କର ଶତ୍ରୁ କମ୍ ଥାଆନ୍ତୁ କିମ୍ବା ଅଧିକ ସଂଖ୍ୟାରେ ଥାଆନ୍ତୁ, ୫ଟି ଲବଙ୍ଗର ଏହି ଉପାୟ ଦ୍ୱାରା ଆପଣଙ୍କର ସମସ୍ତ ଶତ୍ରୁ ମାନେ ଗୁପ୍ତ ଶତ୍ରୁ ଏବଂ ସ୍ପଷ୍ଟ ଶତ୍ରୁ ବିନାଶ ହେବେ। ଶତ୍ରୁମାନେ ଆପଣଙ୍କ ସହ ଶତ୍ରୁତା କରିବା ଭୁଲିଯିବେ। ଶତ୍ରୁ ରକ୍ତର ଲୁହ କାନ୍ଦିବ ଏବଂ ପଶ୍ଚାତାପ କରିବ। ଯେଉଁ ଦୁଃଖ କଷ୍ଟ ଅସୁବିଧାରେ ସେ ଆପଣଙ୍କୁ ପକାଉଛି, ସେ କଷ୍ଟ ସେ ନିଜେ ଭୋଗ କରିବ। ବନ୍ଧୁଗଣ, ବେଳେବେଳେ ଆମେ ଜାଣି ହିଁ ନଥାଉ କି କିଏ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି। ଏହି କ୍ଷେତ୍ରରେ ଏ ଉପାୟଟି ଖୁବ୍ ଲାଭଦାୟୀ ଅଟେ। ଗୁପ୍ତ ଶତ୍ରୁ ଯେଉଁମାନେ ମୁହଁ ସମ୍ମୁଖରେ ତ ମିଠା ମିଠା କଥା କହିଥାନ୍ତି, ମାତ୍ର ପିଠି ପଛରେ ରହି ଆମକୁ ତଳିତଳାନ୍ତ ହେବାର ଦେଖିବାକୁ ଚାହାନ୍ତି, ଆମକୁ କଷ୍ଟ ଦେଇଥାନ୍ତି। ଏ ଉପାୟ ଦ୍ୱାରା ମନୁଷ୍ୟର ସମସ୍ତ ଶତ୍ରୁ ନାଶ ହେବେ। ବନ୍ଧୁଗଣ, ଶତ୍ରୁ କିଏ? ଶତ୍ରୁ ସେଇମାନେ ଯେଉଁମାନେ ଚାହିଁଥାନ୍ତି କି ଆପଣ ଚତୁର୍ଦିଗରୁ ବର୍ବାଦ ହୋଇଯାଆନ୍ତୁ। ଗୁପ୍ତ ଶତ୍ରୁମାନେ ଯଦି ଗୁପ୍ତରେ ଶତ୍ରୁତା କରିଥାନ୍ତି, ତେବେ ସେମାନେ ଆପଣଙ୍କୁ କଷ୍ଟ ଦେବା ପାଇଁ ସବୁ ପ୍ରକାରର ଚେଷ୍ଟା କରିଥାନ୍ତି। ଗୁପ୍ତ ଶତ୍ରୁମାନେ ଚାହାନ୍ତି କି ଆପଣଙ୍କର ଘର ବାଡ଼ି ଧନ ସମ୍ପତ୍ତି ସବୁ ଆପଣଙ୍କ ହାତରୁ ଚାଲିଯାଉ। ସେମାନେ ଚାହିଁଥାନ୍ତି କି ଆପଣ ଭିକାରୀ ହୋଇଯାଆନ୍ତୁ ଏବଂ ସେମାନେ ଚାହାନ୍ତି ଆପଣ ସର୍ବଦା ଋଣ କରଜ ଭାରରେ ବୁଡ଼ି ରୁହନ୍ତୁ ବୋଲି। ବନ୍ଧୁଗଣ, ଏ ଗୁପ୍ତ ଶତ୍ରୁମାନେ ଆପଣଙ୍କ ସାହି ପଡ଼ିଶାର ହୋଇପାରନ୍ତି, ଆପଣଙ୍କର ବ୍ୟବସାୟ କ୍ଷେତ୍ରର ପ୍ରତିଦ୍ୱନ୍ଦ୍ୱୀ ହୋଇପାରନ୍ତି କିମ୍ବା ଆପଣଙ୍କର କେହି ବନ୍ଧୁବାନ୍ଧବ ବା ଜ୍ଞାତି କୁଟୁମ୍ବ ମଧ୍ୟ ହୋଇପାରନ୍ତି। ଏମାନେ ଗୁପ୍ତ ଶତ୍ରୁତା ନିଭାଇଥାନ୍ତି। ଏମାନେ ସାମ୍ନାରେ ତ ମିଠା ଭାବ ରଖିଥାନ୍ତି, ମାତ୍ର ପିଠି ପଛରେ ମନୁଷ୍ୟ ଉପରେ କୁଠାରଘାତ କରିଥାନ୍ତି।
ଗୁପ୍ତ ଶତ୍ରୁମାନେ ଭୟଙ୍କର ହୋଇଥାନ୍ତି। ସେମାନେ ଆପଣଙ୍କର ଉନ୍ନତି ଦେଖିପାରନ୍ତି ନାହିଁ। ଯିଏ ସ୍ପଷ୍ଟ ଶତ୍ରୁ ହୋଇଥିବ ତା ପାଖରୁ ଆପଣ ଚାହିଁଲେ ବଞ୍ଚି ଯାଇପାରିବେ, ମାତ୍ର ଗୁପ୍ତ ଶତ୍ରୁକୁ ଜାଣି ହୋଇନଥାଏ। ଯଦି ହଠାତ୍ ଆପଣଙ୍କ ଘରେ କଳି ଝଗଡ଼ା, ମନାନ୍ତର ମତାନ୍ତର ଅଧିକ ହେବାରେ ଲାଗିଛି, ଟଙ୍କା ରୋଜଗାର କଲେ ମଧ୍ୟ ତାହା ନିଅଣ୍ଟ ହେଉଛି, ଆପଣଙ୍କ ଜୀବନରେ ଅଚାନକ ଭାବରେ ବିଭିନ୍ନ ପ୍ରକାରର ଅଘଟଣ ଘଟିବାକୁ ଲାଗୁଛି, ଯେଉଁ ବ୍ୟବସାୟରୁ ଆପଣ ଅଧିକ ଲାଭ ପାଉଥିଲେ ସେ ବ୍ୟାପାର ଆପଣଙ୍କର ବନ୍ଦ ହେବାକୁ ବସିଲାଣି, ତେବେ ବୁଝିଯାଆନ୍ତୁ ଯେ କୌଣସି ଶତ୍ରୁ ଆପଣଙ୍କ ଉପରେ ତନ୍ତ୍ରକ୍ରିୟା ବା ଗୁଣି ଗାରେଡ଼ିର ପ୍ରୟୋଗ କରିଛି। ଏମିତିରେ ଆପଣଙ୍କୁ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। କେବଳ 5ଟି ଲବଙ୍ଗକୁ ଜଳାଇବାର ଏହି ଛୋଟ ଉପାୟ କରିବାର ଅଛି। ଏହା କଲା ପରେ ଶତ୍ରୁ ଥରି ଉଠିବ, ତାର ସମସ୍ତ ଗର୍ବ ଅହଙ୍କାର ମାଟିରେ ମିଶିଯିବ। ସେମାନେ ସବୁଦିନ ପାଇଁ ଆପଣଙ୍କ ଜୀବନରୁ ଦୂରେଇ ଯିବେ। ଲକ୍ଷେ ଚେଷ୍ଟା କଲେ ମଧ୍ୟ ସେମାନେ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ବନ୍ଧୁଗଣ, ଲବଙ୍ଗରେ ଅନେକ ଚମତ୍କାରୀ ଦିବ୍ୟ ଶକ୍ତି ରହିଥାଏ। ଦେବୀ ଦେବତାମାନଙ୍କର ପୂଜା ପାଠରେ ଲବଙ୍ଗର ପ୍ରୟୋଗ କରାଯାଏ। ସାଧାରଣତଃ ହନୁମାନ ଭଗବାନ ଏବଂ ମା ଦୁର୍ଗାଙ୍କର ପୂଜାରେ ଯଦି ଲବଙ୍ଗର ବ୍ୟବହାର କରାନଯାଏ, ତେବେ ସେ ପୂଜାଟିକୁ ସମ୍ପୂର୍ଣ୍ଣ ମାନାଯାଇ ନଥାଏ। ଲବଙ୍ଗରେ ଅନେକ ଦିବ୍ୟ ଶକ୍ତି ନିହିତ ରହିଛି। ଲବଙ୍ଗର ଉପାୟ ତୁରନ୍ତ ହିଁ ଲାଭ ପ୍ରଦାନ କରେ। ଏହି ଉପାୟ କଲା ପରେ ଶତ୍ରୁ ଆପଣଙ୍କୁ କଷ୍ଟ ଦେଇପାରିବ ନାହିଁ, ତାର ସମସ୍ତ ଶକ୍ତି କ୍ଷୀଣ ହୋଇଯିବ। ଲବଙ୍ଗକୁ ଜଳାଇବା ଦ୍ୱାରା ତାର ଶକ୍ତି ହଜାରେ ଗୁଣା ବଢ଼ିଯାଏ। ଲବଙ୍ଗରେ ଅଗ୍ନି ତତ୍ତ୍ୱର ପ୍ରଧାନତା ରହିଥାଏ। ଯେତେବେଳେ 5ଟି ଲବଙ୍ଗ ଜଳାଯାଏ, ସେ ଚତୁର୍ଦିଗରୁ ଶତ୍ରୁକୁ ନାଶ କରିବାର କାମ କରିଥାଏ। 5ଟି ଲବଙ୍ଗ ଶତ୍ରୁର ପଞ୍ଚତତ୍ତ୍ୱକୁ ପ୍ରଭାବିତ କରିଥାଏ। ଶତ୍ରୁକୁ ଏମିତି ଅନୁଭବ ହୁଏ କି ଯେମିତି ତା ଶରୀରରେ ନିଆଁ ଲାଗିଯାଇଛି। ଲବଙ୍ଗ ଜଳିଲେ ସେଥିରେ ଗୋଟିଏ ବିଶେଷ ପ୍ରକାରର ଗନ୍ଧ ନିର୍ଗତ ହୋଇଥାଏ। ଏହି ଗନ୍ଧ ଖୁବ୍ ଶକ୍ତିଶାଳୀ ହୋଇଥାଏ। ଏହି ଗନ୍ଧ ଶତ୍ରୁର ମନ, ଶରୀର ଏବଂ ଆତ୍ମାକୁ ପ୍ରଭାବିତ କରିଥାଏ, ଯଦ୍ୱାରା ଶତ୍ରୁ ଶତ୍ରୁତା କରିବା ଭୁଲିଯାଏ। ଏହା ଶତ୍ରୁନାଶ ପାଇଁ ଏକ ଅଚୂକ ଉପାୟ ଅଟେ। ଏହି ଉପାୟକୁ ଶନିବାର ଏବଂ ମଙ୍ଗଳବାର କରିବା ସର୍ବୋତ୍ତମ ଅଟେ। ସ୍ତ୍ରୀ କିମ୍ବା ପୁରୁଷ କେହି ବି ଏ ଉପାୟଟିକୁ ପାଳନ କରିପାରିବେ। ବନ୍ଧୁଗଣ, ଏ କଳି ଯୁଗରେ ଖୁବ୍ କମ୍ ଲୋକ ଆପଣଙ୍କର ଉନ୍ନତି ଦେଖିପାରନ୍ତି। ଅନେକ ଲୋକ ଆପଣଙ୍କର ଉନ୍ନତି ଦେଖିଲେ ସହିପାରନ୍ତି ନାହିଁ। ଯଦି ଆପଣ ନିଜ ଜୀବନରେ ଉନ୍ନତି ପଥରେ ଅଗ୍ରସର ହେଉଛନ୍ତି, ଭଲ ରୋଜଗାର କରୁଛନ୍ତି, ଭଲ ଭାବରେ ଚଳୁଛନ୍ତି, ତେବେ ଏସବୁ ଦେଖି ଅନେକ ଲୋକ ଈର୍ଷା ପରାୟଣ ହୋଇ ଉଠନ୍ତି ଏବଂ ଏହି ଈର୍ଷା ଭାବ କାରଣରୁ ଆଗକୁ ଯାଇ ସେମାନେ ଆପଣଙ୍କର ଶତ୍ରୁ ପାଲଟି ଯାଆନ୍ତି। ସେମାନେ ଚାହାନ୍ତି କ'ଣ କେମିତି କରିକି ଆପଣଙ୍କୁ ପଛକୁ ଟାଣିବେ, ଆପଣଙ୍କର ଧନହାନି କରାଇବେ, ଆପଣଙ୍କ ଘରେ ଝଗଡ଼ା କଳି ଲଗାଇବେ। ଏହିସବୁ ସେମାନେ ଚିନ୍ତା କରି ଆପଣଙ୍କ ଉପରେ ତନ୍ତ୍ରମନ୍ତ୍ରର କ୍ରିୟା କରାଇଥାନ୍ତି। ବନ୍ଧୁଗଣ, ଏବେ ଚାଲନ୍ତୁ ସେ ଉପାୟ ବିଷୟରେ ଜାଣିନେବା। ଏ ଉପାୟ ପାଇଁ ଆପଣଙ୍କୁ ନେବାର ଅଛି 5ଟି ଲବଙ୍ଗ। ଧ୍ୟାନ ରଖିବେ, ଲବଙ୍ଗ ଯେମିତି ଭାଙ୍ଗି ନଥିବ କିମ୍ବା ଖଣ୍ଡିତ ହୋଇନଥିବ। ଏହାଛଡ଼ା ଆପଣଙ୍କୁ ନେବାର ଅଛି ଗୋଟିଏ ଛୋଟ ଧଳା କାଗଜ। ଏହାପରେ ଗୋଟିଏ କଳା ରଙ୍ଗର କଲମ ନେବେ, ଅଳ୍ପ କର୍ପୂର ନେବେ ଏବଂ ଗୋଟିଏ ପିତ୍ତଳ ଥାଳି କିମ୍ବା କର୍ପୂର ଆଳତି ଦାନି ମଧ୍ୟ ନେଇପାରିବେ ଏବଂ ଗୋଟିଏ ଦିଆସିଲି ନେଇ ଘରର ଏକ ସୁନସାନ କୋଠରୀରେ ଯାଇ ବସନ୍ତୁ, ଯେଉଁ କୋଠରୀରେ କେହି ଆପଣଙ୍କୁ ଡାକିବେ ନାହିଁ କିମ୍ବା କୌଣସି ପ୍ରକାରର ପ୍ରଶ୍ନ ପଚାରିବେ ନାହିଁ। ଆପଣ ଚାହିଁଲେ କବାଟ ବନ୍ଦ କରିକି ମଧ୍ୟ ଏ ଉପାୟଟିକୁ କରିପାରିବେ। ନଚେତ୍ ପୂର୍ବରୁ ହିଁ ଆପଣ ଘରେ କହି ରଖନ୍ତୁ ଯେ ଏ କାମ କଲା ସମୟରେ ଆପଣଙ୍କୁ କେହି ଡାକିବେ ନାହିଁ କି ହଇରାଣ କରିବେ ନାହିଁ। ରାତ୍ରି ସମୟରେ ଶନିବାର କିମ୍ବା ମଙ୍ଗଳବାର ଆପଣ ଏ ଉପାୟକୁ ପାଳନ କରିବା ଉଚିତ। ଚଟାଣ ଉପରେ ବସି ଦକ୍ଷିଣ ଦିଗକୁ ମୁଖ କରି ଆପଣ ଏ ଉପାୟଟିକୁ ପାଳନ କରନ୍ତୁ। ଦକ୍ଷିଣ ଦିଗକୁ ମୁଖ କରି ବସିବେ, କାରଣ ଦକ୍ଷିଣ ଦିଗକୁ ଭୈରବ ଦେବତାଙ୍କର ଦିଗ ବୋଲି କୁହାଯାଏ। ଏ ଦିଗକୁ ମୁଖ କରି ଉପାୟ କରିନେଲେ ଶୀଘ୍ର ଫଳ ମିଳିଥାଏ। ରାତି 12ଟା ପୂର୍ବରୁ ଚେଷ୍ଟା କରିବେ ଏ ଉପାୟଟିକୁ କରିବା ପାଇଁ।
ସର୍ବପ୍ରଥମେ ଧଳା କାଗଜରେ ଆପଣ ନିଜର ଶତ୍ରୁର ନାମ ଲେଖନ୍ତୁ ଏବଂ ଯଦି ଶତ୍ରୁର ନାମ ଜାଣିନାହାନ୍ତି ତେବେ କେବଳ ଶତ୍ରୁ ବୋଲି ଲେଖନ୍ତୁ, କାରଣ ଗୁପ୍ତ ଶତ୍ରୁ କିଏ କିଏ ଅଛନ୍ତି, କେତେ ଜଣ ଅଛନ୍ତି ତାହା ଆମେ ବେଳେବେଳେ ଜାଣିନଥାଉ। ତେଣୁ ଶତ୍ରୁର ନାମ ବଦଳରେ କେବଳ ଶତ୍ରୁ ବୋଲି ଲେଖିପାରିବେ। ଏବେ ସେ କାଗଜକୁ ମୋଡ଼ି ଦେଇ ସେ ଥାଳି କିମ୍ବା ଆଳତି ଦାନିରେ ରଖନ୍ତୁ। ତା ଉପରେ କିଛି କର୍ପୂର ଏବଂ ୫ଟି ଲବଙ୍ଗକୁ ସଜାଇକି ରଖନ୍ତୁ। ଲବଙ୍ଗକୁ ୫ଟି ଦିଗରେ ମୁଖ କରି ରଖନ୍ତୁ। କର୍ପୂର ଏବଂ କାଗଜକୁ ମଝିରେ ରଖନ୍ତୁ। ଏହାପରେ ତାହାକୁ ଜଳାଇ ଦିଅନ୍ତୁ। ଯେତେବେଳେ କର୍ପୂର ଜଳିବ ସେତେବେଳେ ଆପଣ ଏହି ମନ୍ତ୍ରର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଭୈରବାୟ ଶତ୍ରୁ ଦହନାୟ ସ୍ୱାହା। ଏହି ମନ୍ତ୍ରକୁ 21 ଥର ଜପ କରିବେ। ଏହି ମନ୍ତ୍ର ପଢ଼ିବା ସମୟରେ ମନରେ ଭାବିବେ କି ଆପଣଙ୍କ ଶତ୍ରୁ ଜଳୁଛି, ତାକୁ କଷ୍ଟ ହେଉଛି। ମନ୍ତ୍ର କହିସାରି କହିବେ କି ମୋ ଶତ୍ରୁ ବର୍ବାଦ ହୋଇଯାଉ, ସେ ମୋ ସହ ଶତ୍ରୁତା କରିବା ଭୁଲିଯାଉ, ମୋତେ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳୁ, ମୋ ଶତ୍ରୁର ଶକ୍ତି କ୍ଷୀଣ ହେଇଯାଉ, ମୋ ଶତ୍ରୁ ମୋ ଜୀବନରୁ ଦୂର ହେଉ। ବନ୍ଧୁଗଣ, ଯେମିତି ଯେମିତି ଲବଙ୍ଗ ଜଳିବ ସେଥିରୁ ନିର୍ଗତ ଗନ୍ଧ ଶତ୍ରୁ ନିକଟରେ ପହଞ୍ଚିବ, ଶତ୍ରୁ ପଶ୍ଚାତାପ କରିବ, ଆପଣଙ୍କ ଗୋଡ଼ ଧରି ଆସି କାନ୍ଦିବ। ଏହି କ୍ରିୟା କରିବା ପରେ ଆପଣ ହନୁମାନ ଭଗବାନ ଏବଂ ଭୈରବ ଦେବଙ୍କୁ ମନେ ମନେ ପ୍ରାର୍ଥନା କରି କୁହନ୍ତୁ କି ମୋ ଶତ୍ରୁ ବର୍ବାଦ ହୋଇଯାଉ ଏବଂ ମୋ ଜୀବନରୁ ଶତ୍ରୁ ପୀଡ଼ା ଦୂର ହେଉ, ମୋ ଶତ୍ରୁକୁ ତା ଖରାପ କର୍ମର ଫଳ ମିଳୁ। ଏହି ଉପାୟ କରିବା ପରେ ଶତ୍ରୁ ଆପଣଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।